ଆଜ୍ଞା, ଭକ୍ତମାନେ ସେଠି ଆଜ୍ଞା ପହଣ୍ଡି ସମୟରେ ଗହଳି ଦଳା ଚକଡ଼ା ପରିସ୍ଥିତି ସୃଷ୍ଟି ହେବ। ସାଧାରଣ ଦିନ ମାନଙ୍କରେ ଗହଳି ଦିନ ଯେଉଁ ଆମର ଯେଉଁ ଶନିବାରିଆ, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଆଉ ଅନ୍ୟାନ୍ୟ ଗହଳି ଦିନ ମାନଙ୍କରେ ଭକ୍ତମାନେ ଗୋଡ଼ ଧୋଇକି ସେଠୁ ଫେରିଲା ବେଳକୁ ସେଠି ଜାମ୍ ଗହଳି ଦଳା ଚକଡ଼ା ପରିସ୍ଥିତି ସୃଷ୍ଟି ହେବ। ସେଠି କଡ଼ା ନଜର ଦରକାର। ସେଟା ହେଲେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେବ। ମେଘନାଦ ପାଚେରୀର କିଛି ପସନ୍ଦ ଦେଖାଯିବନି, ତା ଛାଉଣି ମଠର ଗୋଟେ କାନ୍ଥ ସମ୍ପୂର୍ଣ୍ଣ ଲୁଚିଯିବ ଏବଂ ଗୋଟେ ସିଂହ ମୂର୍ତ୍ତି ଦୂରରୁ ଭଲସେ ଦୃଶ୍ୟମାନ ହେବନି। ତେଣୁ ସେ କାମ ତୁରନ୍ତ ବନ୍ଦ କରାଯିବାର ଆବଶ୍ୟକତା ରହିଛି, ଯେଉଁଟାକି ଏଏସ୍ଆଇ ସେ ନିର୍ମାଣକୁ ବାରଣ କରିବା କଥା। ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ସେ ଉପରେ ପଦକ୍ଷେପ କିଛି ନେଇନି। ଏଏସ୍ଆଇ ସହିତ ଶ୍ରୀମନ୍ଦିର ପ୍ରଶାସନର ମଧୁଚନ୍ଦ୍ରିକା ଅଛି। ଏଏସ୍ଆଇ କିଛି ବଡ଼ ଧରଣର ସ୍ୱାର୍ଥ ହାସଲ କରୁଛି, ଯେଉଁଥିପାଇଁ ଜାଣିଶୁଣି ନୀରବ ସମର୍ଥନ କରୁଛି, ଯେଉଁଫଳରେ କି କାମ ଦ୍ରୁତ ଗତିରେ ଦିନ ରାତି କାମ ଚାଲିଛି। ସେ ନିର୍ମାଣ ପାଇଁକା ସମୁଦାୟ ପାଖାପାଖି 65 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ସିଭିଲ୍ ୱାର୍କ ପାଇଁକା ତାଙ୍କର ହେଉଛି ସମୁଦାୟ 40,52,303 ଟଙ୍କା, ଇଲେକ୍ଟ୍ରିକାଲ ୱାର୍କ ପାଇଁ 4,60,314 ଟଙ୍କା, ଆଉ ପବ୍ଲିକ ଆଡ୍ରେସ୍ ସିଷ୍ଟମ ପାଇଁ 5,63,234 ଟଙ୍କା, ଏଲଇଡି ଲାଗିବା ପାଇଁ 14,23,729 ଟଙ୍କା, ସମୁଦାୟ ଏମିତି 64,99,581 ଟଙ୍କା, ଆପ୍ରୋକ୍ସିମେଟଲି 65 ଲକ୍ଷ ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏ ଆଜ୍ଞା, ଏ ଯେଉଁ ଟଙ୍କା ଧାର୍ଯ୍ୟ କରାଯାଇଛି, ଏଇଟା ବର୍ତ୍ତମାନ ଆମର ଶ୍ରୀମନ୍ଦିର ପ୍ରଶାସନ ତ ଖର୍ଚ୍ଚ କରୁଛି। ଏଥିରେ ବଡ଼ ଧରଣର ଘୋଟାଲା ହେବାର ସମ୍ଭାବନା ଅଛି। ଏଥିରୁ ସାମାନ୍ୟ ଗୋଟେ 5-7 ଫୁଟ ଓସାରର ତ 15 ଫୁଟ ଲମ୍ବର ଏ ଯେଉଁ ଗୋଟେ ଖୁମ୍ବ ପୋତିକି 65 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଏଇଟା ଗୋଟେ ମାନେ ହରିଲୁଟ ଯୋଜନା ଇଏ। ଏ କାମ ତୁରନ୍ତ ପ୍ରଶାସନ ବନ୍ଦ କରିବା ଦରକାର। ସେ ମଧ୍ୟ ଏ କାମକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ପ୍ରସଙ୍ଗ ହାଇକୋର୍ଟ ଯିବ। ସେ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ପଦକ୍ଷେପ ନେବା ପାଇଁ ନିବେଦନ କରାଯିବ।
ଆମର ଯାହା ବି ବର୍ତ୍ତମାନ ଅଛି, ସେ ମ୍ୟାନେଜମେଣ୍ଟ ଏମସି କମିଟିର ଅନୁମୋଦନ ହେଇକି ସେ କାର୍ଯ୍ୟଟି ବର୍ତ୍ତମାନ ଟେକଅପ୍ କରାଯାଉଛି। ଯଦି କୌଣସି ଏଭଳି ଅଭିଯୋଗ ଅଛି, ଦେନ୍ ଆଗାମୀ ଦିନରେ ମନ୍ଦିରରେ ପୁନର୍ବାର ଆପ୍ରୋପ୍ରିଏଟ୍ ଫରମରେ ତାକୁ ଆଲୋଚନା କରିକି ତାର ନିଷ୍କର୍ଷ କାଢ଼ିବେ।